ଫାଇଭ ଟି ସଚିବଙ୍କ ପାଇଁ ମୁହାଁମୁହିଁ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ସହ ମୁହାଁମୁହିଁ ହୋଇଛନ୍ତି ବିଜେଡି କର୍ମୀ। ସଚିବଙ୍କ ଗଂଜାମ ଗସ୍ତ ବେଳେ ଏଭଳି କିଛି ଲଢ଼େଇର ଦୃଶ୍ୟ ଦେଖିବାକୁ ମିଳିଛି। ଏ ନେଇ ଦିନକ ପୂର୍ବରୁ ବିଧାୟକ ପ୍ରଦୀପ ପାଣିଗ୍ରାହୀ ଗଣମାଧ୍ୟମରେ ସୂଚାଇ ଦେଇଥିଲେ, ସେ ନିଜ ନିର୍ବାଚନ ମଣ୍ଡଳୀକୁ ଯିବେ, ତାଙ୍କର ଯଦି କିଛି କ୍ଷତି ହୁଏ ତାହେଲେ ସରକାର ଦାୟୀ ରହିବେ ବୋଲି କହିବା ସହ ସଚିବଙ୍କ ଉପରେ ଜୋରଦାର ବର୍ଷିଥିଲେ। ସେ କହିବା ଅନୁଯାୟୀ ନିଜ ନିର୍ବାଚନ ମଣ୍ଡଳୀ ଅଭିମୁଖେ ଯାଇଥିଲେ ପ୍ରଦୀପ। ବ୍ରହ୍ମପୁର ପୂର୍ବରୁ ତାଙ୍କୁ ବିଜେଡି କର୍ମୀମାନେ ଅଟକାଇଥିବା କୁହାଯାଉଛି। ଲାଞ୍ଜିପଲ୍ଲୀ ଛକଠାରେ ତାଙ୍କୁ ବିଜେଡି କର୍ମୀ ଅଟକାଇବା ଯୋଗୁଁ ଉଭୟ ପକ୍ଷ ମୁହାଁମୁହିଁ ହୋଇଛନ୍ତି। ବିଜେଡି କର୍ମୀ ଓ ପ୍ରଦୀପଙ୍କ ସମର୍ଥକଙ୍କ ମଧ୍ୟରେ ଠେଲାପେଲା ଓ ହାତାହାତି ପର୍ଯ୍ୟନ୍ତ କଥା ଯାଇଛି। ସେପଟେ ସଚିବଙ୍କ ଗସ୍ତକୁ ନେଇ କିଛି ବିଜେପି ନେତା ଓ କର୍ମୀଙ୍କୁ ପୋଲିସ ଗିରଫ ମଧ୍ୟ କରିଛି। ପୂର୍ବରୁ ପିପିଲି ଗସ୍ତ ସମୟରେ ଫାଇଭ ଟି ସଚିବଙ୍କ ଉପରକୁ କାଳିମାଡ଼ ହୋଇଥିବା ବେଳେ ପୋଲିସ ପକ୍ଷରୁ ସୁରକ୍ଷାକୁ ଏବେ କଡ଼ାକଡ଼ି କରାଯାଇଛି। ସାଦା ପୋଷାକରେ ପୋଲିସ ସୁରକ୍ଷା ଦାୟିତ୍ୱରେ ଥିବା ଦେଖିବାକୁ ମିଳିଛି। ତେଣୁ ଫାଇଭ ଟି ସଚିବଙ୍କ ଗଞ୍ଜାମ ଗସ୍ତକୁ ନେଇ ଏଭଳି ରାଜନୈତିକ ଦୃଶ୍ୟ ଦେଖିବାକୁ ମିଳିଛି। କିଛିଦିନ ପୂର୍ବରୁ ସଚିବଙ୍କ ଗସ୍ତକୁ ବିଭିନ୍ନ ଢଙ୍ଗରେ ବିରୋଧ କରାଯାଉଥିବା ଦେଖିବାକୁ ମିଳୁଛି। ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ କିମ୍ବା ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ପ୍ରଶ୍ନ ମାଧ୍ୟମରେ ସଚିବଙ୍କୁ ଘେରୁଛନ୍ତି। ସେପଟେ ପୂର୍ବରୁ ମଧ୍ୟ ବିରୋଧୀ ବିଜେପି ଓ କଂଗ୍ରେସ ପକ୍ଷରୁ ବିଭିନ୍ନ ମାଧ୍ୟମରେ ସଚିବଙ୍କ ଗସ୍ତକୁ ବିରୋଧ କରାଯାଉଥିଲା। କିନ୍ତୁ କିଛିଦିନ ତଳେ ପିପିଲି ଗସ୍ତ ସମୟରେ ସଚିବଙ୍କ ଉପରକୁ କାଳିମାଡ଼କୁ ନେଇ ବେଶ୍ ଚର୍ଚ୍ଚା ହୋଇଥିଲା। ଏବେ ପ୍ରଦୀପ ପାଣିଗ୍ରାହୀଙ୍କ ପ୍ରସଙ୍ଗ ଏହି ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି। କିନ୍ତୁ ଏସବୁର କିଛି ପ୍ରଭାବ ଲୋକଙ୍କ ଉପରେ ପଡ଼ୁଛି କି ବୋଲି ପ୍ରଶ୍ନ ଉଠିଛି। ବିରୋଧୀ ଯେଉଁସବୁ କଥାକୁ ନେଇ ଫାଇଭ ଟି ସଚିବଙ୍କୁ ଟାର୍ଗେଟ କରୁଛନ୍ତି, ତାକୁ ଲୋକମାନେ ଗ୍ରହଣ କରୁଛନ୍ତି କି ବୋଲି ପ୍ରଶ୍ନ ଉଠିଛି। ରାଜ୍ୟରେ ଆଗୁଆ ନିର୍ବାଚନ ଚର୍ଚ୍ଚା ସାଙ୍ଗକୁ ସଚିବଙ୍କ ଗସ୍ତ ବିଜେଡି ସପକ୍ଷରେ ଏକ ବଡ଼ ବାତାବରଣ ତିଆରି କରୁଛି। ସେପଟେ ବିରୋଧୀ ନିଜର ରାଜନୈତିକ କାର୍ଯ୍ୟକ୍ରମକୁ ବ୍ୟାପକ ନ କରି ସଚିବଙ୍କୁ ବିରୋଧ କରିବା ସେମାନଙ୍କୁ କେତେ ଫାଇଦା ଦେବ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏଭଳି ସ୍ଥିତିରେ ଆଗକୁ ଏହା କିଭଳି ରୂପ ନେଉଛି, ତା ଉପରେ ସମସ୍ତଙ୍କର ନଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।